ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଶ୍ରୀ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଥିବେ, ଆମେ ବି ସବୁ ଭଲରେ ଅଛୁ। ତ ଏବେ ସକାଳେ 7ଟା ହେଲାଣି। ଆଉ ତ ଆମର ଏଠି ଖଜୁରୀ ଗଛର ଯେଉଁ ରସଟା, ତ ମମି ଏବେ ମୋତେ ସେଇ ରସଟା ବନେଇକି ଦେଉଛନ୍ତି। ବନେଇବେ କ'ଣ, ସେଇଟା ସେଇଭଳି ଛାକି ଦେଇଛନ୍ତି। ତ ସେଥିରେ ଟିକେ ଅଦା ଛେଚିକି ସେଥିରେ ତ ଅଦା ରସ ପକାହେଇଛି, ଆଉ ତ ଏସିଡ଼୍ ନ ହେବା ପାଇଁକି। ତ ମୁଁ ଏବେ ଖେଜୁର ରସଟା ପ୍ରାୟ ମୁଁ 5-6 ବର୍ଷ ପରେ ହିଁ ପିଉଛି। ତ ବହୁତ ଦିନ ହେଲାଣି ପିଇନଥିଲି। ତ ଖେଜୁରୀ ରସ ଭଲ ହଉ କି ଖରାପ ହଉ, ତ ବହୁତ ଟେଷ୍ଟି ଲାଗିଲା। ଏମିତିରେ ହିଁ ଯେଦିନ ଉତ୍ତରା ପବନ ଥାଏ ଆଉ ବହୁତ ଥଣ୍ଡା ଲାଗୁଥାଏ, ସେଇ ଟାଇମ୍ରେ ଖେଜୁରୀ ରସଟା ହିଁ ବହୁତ ଟେଷ୍ଟି ଲାଗିଥାଏ। ତ ଯାହା ବି ହଉ ଚଳେଇଦେନି, ତ ବହୁତ ଭଲ ଲାଗିଲା। ଆଉ ବାପା ଏବେ ଜୁଜୁକୁ ସକାଳୁ ବିସ୍କୁଟ ଆଉ ପାଣି ପିଉଛନ୍ତି, ବିସ୍କୁଟଟା ଖୋଉଛନ୍ତି, ପାଣି ପିଉଛନ୍ତି। ଆଉ ଏଠି ବର୍ଷା ତାର ଲୁଚି ଲୁଚି ବୁଲୁଛି, ତା ମୁହଁ ଦେଖେଇବନି ବୋଲି, କିନ୍ତୁ ତାକୁ ଲାଜ ଲାଗୁଛି। ବାଲିଆପାଲେ ବି ସେମିତି ମାନେ ମୋର ଅସୁବିଧା ହିଁ ହୁଏନି। ଆଉ ଯେହେତୁ ଛୁଆର ଦେହ ବହୁତ ଖରାପ ହେଇଯାଇଥିଲା, ପୁରା ପତଳା ହେଇଯାଇଛି, ତ ସେଥିପାଇଁ ସମସ୍ତେ କହୁଛନ୍ତି ଛୁଆଟା ଏମିତି କାହିଁ ହେଇଛି, ଏମିତି କାହିଁ ହେଇଛି। ତ ମୋତେ ବି ଦୁଃଖ ଲାଗୁଛି ଆଉ ସମସ୍ତେ ବି ମନ କଷ୍ଟ କରୁଛନ୍ତି। ଆଉ ତାକୁ ସେ ଏତେ ଦୁଷ୍ଟ ହେଇଯାଇଛି ଯେ ସେ ଖାଇବା ପାଇଁକି ହିଁ ଇଣ୍ଟରେଷ୍ଟ ହେଉନାହିଁ। ଆଉ କିନ୍ତୁ ବାଲ୍ୟକାଳ ସିନା ଏତିକି ମାନେ ଟେନସନ୍ ଫ୍ରି ଯେ ତାକୁ ସବୁବେଳେ ଯେଉଁ ନା ଯାହା ଟିକେ କିଛି ଖୁଏ, ତା ଟାଇମ୍ ହେଲେ, ଖୁଆଇବା ଟାଇମ୍ ହେଲେ ତାକୁ ଖୁଆଇ ଦିଅନ୍ତି। ତା ଅଜା ହଉ, ଆଈ ହୁଅନ୍ତୁ, ମାଉସୀ ହୁଅନ୍ତୁ, ମାମୁଁ ହୁଅନ୍ତୁ, ତ ତାକୁ ସମସ୍ତେ ଯେଉଁ ଯେତେବେଳେ ଯାହା ଟିକେ ଏନଗେଜ୍ କରିକି ମାନେ ତାକୁ ଖୁଆଇ ହିଁ ଦିଅନ୍ତି। ଆଉ ମାନେ ତାର ସବୁ ଟାଇମ୍ ଟୁ ଟାଇମ୍ ସବୁ ଠିକ୍ଠାକ୍ ହୁଏ। ପ୍ରାୟ ମୁଁ ତ ଆହୁରି ସେଠି ଆମେ ବାଲେଶ୍ୱର ଘରେ ରହିଲା ପରେ ତ ମୁଁ ଏକୁଟିଆ ରହିଗଲେ ବି ସେମିତି ହୁଏ। ତ ହଁ, ଶାଶୁଙ୍କ ଘରକୁ, ଶାଶୁଙ୍କ ପାଖକୁ ଗଲେ ବି ସେ ଦିଅନ୍ତି ତାକୁ ଯେ ଫଳ ଖାଇବା ଟାଇମ୍ରେ ସେ ବି ଫଳ ଖାଆନ୍ତି, ତ ତାଙ୍କୁ ବି ଛୁଆକୁ ବି ଖୁଆଇ ଦିଅନ୍ତି। ଆଉ ତ ଏକୁଟିଆ ରହିଲା ବେଳକୁ ତାର ଟିକେ ଏପଟ ସେପଟ ହେଇଯାଉଛି। ତଥାପି ତ ମୁଁ ବି ଭାବୁଛି ଯେ ହଁ, ଛୁଆର ଦେହ ଖରାପ ହେଇଗଲା ଆଉ ମୋତେ ବି ବହୁତ ମନ କଷ୍ଟ ହେଲା ଯେ ଛୁଆଟା ଯେହେତୁ ଏତେ ପତଳା ହେଇଯାଇଛି। ତ ଭାବିଛି ଏଠି ଠିକ୍ ହେଇଯିବ ବୋଲି। ଆଉ ତ ବାଲ୍ୟକାଳ ସିନା ତ କିଛି ସେମିତି ନାହିଁ କାମ, ତଥାପି ଏମିତି ବସି ବସି ଦିନଟା କଟିଯାଉଛି। ଆଉ ତ ମୁଁ ଯାହା ବି ହେଉଛି, ମୁଁ ଛୋଟ ମୋଟ ଭିଡ଼ିଓ ବନାଉଛି, ଭାବୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗୁଥିବ। ଆଉ ଯଦି ଟିକେ ବି ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍ କରିବେ ଆଉ ସେୟାର କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲିବେନି, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ ଦେଖିବା ଆଜି ଦିନଟି ମୁଁ କେମିତି କ'ଣ କଟୁଛି। ତ ମୋର ଏଠି କିଛି ବି ସେମିତି କାମ ନାହିଁ, ତ ନିଜ କାମ ଯାହା ଟିକେ ଟିକେ କିଛି ଅଛି। ତ ଛୁଆର ବି କିଛି କାମ ଯେଉଁଟାକି ସେ ଶୁଏ ଯାହା ଆସିକି ମୋ ପାଖରେ, ନହେଲେ ସେ ଦିନ ସାରା ଏଠି ନା ଆଈ ସହ ଟିକେ ବୁଲିଲା କି ଖେଳିଲା, ତ ଏମିତି ହିଁ ତା'ର ଟାଇମ୍ ପାସ୍ ହେଇଯାଉଛି। ଆଉ ତାକୁ ବି ଏଇଠି ବହୁତ ଭଲ ଲାଗୁଛି। ତ କେଇଠିକି ଗଲେ ହିଁ ଭଲ ଲାଗେ ତାକୁ। ତ ଏଠି ବି ସେ ପାଠ ପଢ଼ିବା ପାଇଁ ବସୁନାହିଁ, ତଥାପି ତ ବହୁତ ଚେଷ୍ଟା କରିକି ତାକୁ ସନ୍ଧ୍ୟା ଟାଇମ୍ରେ ଟିକେ ଟିକେ ବସା ହେଉଛି। ତ ଆଗରୁ ବସୁଥିଲେ, ସେ ମଝିରେ ବୁଲି ବୁଲି ଏତେ ଦୁଷ୍ଟ ହେଇଛି ଯେ ସେ ଆଉ ଟିକେ ବି ବସିବା ପାଇଁ ଚାହୁଁନାହିଁ। ହଉ, ଚାଲନ୍ତୁ ଦେଖିବା ସେ କ'ଣ କରୁଛି ସବୁ, ଆଉ ଆଜି ଆମେ ସବୁ କ'ଣ କ'ଣ କରୁଛେ। ଆମର ଫାର୍ଷ୍ଟ ଟାଇମ୍ ଗଛର ପଣସ ହେଇଛି, ନହେଲେ ତ କେବେ ବି ପଣସ ହୁଏନି। ଫାର୍ଷ୍ଟ ଟାଇମ୍ ପଣସ ହେଇକି ଦେଖିକି ମମି ପୁରା ମୋର ଖୁସି। ଆଉ କାହିଁ ପଣସ? ଏତେ ତ ହେଇନାହିଁ ପଣସ। ହଁ, ଏଇ କେତେ ଛୋଟଟେ ପଣସ ଦେଖନ୍ତୁ। ଆଉ ଏଇଟା ଡାଲଚିନି ଗଛ, ଆଉ ଏଇଟା ଆମ ପୋଖରୀଟା।
ବାଡ଼ିରେ ମମି ସବୁ ଟିକେ ଟିକେ ଲଗେଇ ପକେଇଛନ୍ତି ସବୁ ରକ ଗଛ। ଆଉ ମମି ହାତରେ ବି, ମୋ ମାଙ୍କ ହାତରେ ବି ସବୁ ରକ ଗଛ। ଏ ହେ ବର୍ଷା, ଗୋଟେ ମାଛ ମରିକି ପଡିଛି। ବର୍ଷା, ବର୍ଷା, ମାଛ ଗୋଟେ ମରିକି ପଡିଛି, ଗୋଟେ ମରିକି ପଡିଛି। ହୁଁ।
ଆଉ ତ ଏଇ ଚାରିପଟେ ପୁରା ଜଙ୍ଗଲ ଭଳିଆ ହେଇଯାଇଛି, ମାନେ ଆଗରୁ ତ ବହୁତ ସଫା ଥିଲା, ଏବେ ପୁରା ଅପରିଷ୍କାର ହେଇ ପଡ଼ୁଛି ସବୁ।
ନେଇଯା, ପକେଇଦବୁ।
କଣ୍ଟା ଫୁଡ଼େଇଲା ମାନେ?
କଣ୍ଟା ଫୁଟ ଦେଇଲେ ଯେ ଆମେ
ଆମର ଘାସ ସିଏ ବଞ୍ଚିଛି। ଫିସ୍ ଦେଖ।
ୟାକୁ ହିଁ କଣ୍ଟା ଫୁଟ ଦେଇଲା ଯେ।
ନା।
ଆଉ
କଣ ଘାସ ତାକୁ ରୋଗ ହେଇଯିବ।
ବାପା କାଟିଛ।
ପଚିନି ତ, ଗନ୍ଧ କରୁନି କାଇଁ ସେତେ?
ନା, ଗନ୍ଧ ନାହିଁ।
ନେଇଯା। ଏ ରିସେଣ୍ଟ କାଲି ରାତିରୁ ମରିଛି ଏଟା, ଆଖି ଦେଖୁନି କେମିତି ଅଛି।
ଗାଲିଟା ଧଳା ଦିଶୁଛି।
ହଁ, ସେ ଖାଇ ହବ ବୋଧେ, ନେଇଯା, ନେଇଯା, ନେଇଯା।
ନାଳ ହେଇଛି ପଡ଼ିକି।
ଯା।
ତ ବାଲିଆପାଳ ମାନେ ତ ସକାଳୁ ବ୍ରେକଫାଷ୍ଟ ଆଗେ ମୁଢ଼ି ତରକାରୀ କିଛି ବି ହେଇଥିବ, ଆଉ କାକୁଡ଼ି ପିଆଜ ବି ନିହାତି, ଆଉ ତା ସହିତ ଆଚାର। ତ ମୁଁ ବି ବାଲିଆପାଳ ସହିତ ସେଇ ଜିନିଷଟା ହିଁ ଖାଉଛି। ଆଉ ତ ବନେଇନି ଖାଇବା ହେବ ତ ବନେଇବା କଥା ମମି କହୁଥିଲେ, କିନ୍ତୁ ମୁଁ ମନା କଲି। ମୁଁ କହିଲି, ନା ନା, ମୁଢ଼ି ଖାଇଦେବା। ମୁଢ଼ି ଖାଇବା ପାଇଁ ସେ ବନେଇଛନ୍ତି ବାଟି ବସା, ଆଳୁ ଟମାଟର ଆଉ କାକୁଡ଼ି ପିଆଜ ଆଚାର।
ସବୁଦିନ ଡେ ୱାନ୍।
ତ ଆମେ ଏବେ ମୁଢ଼ି ଖାଉଛେ ଭାଇର ମୋର।
ନା ନା, କାର୍ଟୁନ ଦେଖିବାନି। ତମେ କଣ ଖାଉଛ? କଣ ଖାଉଛ? କାଇଁ କାର୍ଟୁନ କାଇଁ? ନା।
ମାମା, ଚକ ମାରିକି ବସ।
ନା, କାର୍ଟୁନ ନାହିଁ। ନା, ଆମର ଏଠି ରଖିଦିଅ, ଏଇଠି ରଖ ନାସ୍ତା। ଚାଲ, ଦେଖିକି ଆସିବା, ତାପରେ ଖାଇବା।
କ'ଣ କରୁଛ ସେଟା? ଏ କ'ଣ କରୁଛ?
ଚୁଟି ବନୁଛି।
ହଉନି।
ନାନୀ, ଭାତ ଖାଇବ ଚାଲ। ନାନୀ ଆଣିଛ ଭାତ ଖାଇବ ଚାଲ।
ନାଇଁ, ମୁଁ ନେଇଯାଉଛି, ମୁଁ ନେଇଯାଉଛି, ପଡ଼ିଯିବ।
ଛୁଆ ଆସିନି କି?
ହଁ।
ତାତା ହେଇଛି।
ଚାଲ ଚାଲ।
ତ ଆମର ସେ ଭାତ, ବିରି ଡାଲି, କଦଳୀ ଭଣ୍ଡା ତରକାରୀ, ବାଇଗଣ କଦଳୀ ଆଳୁ ଭଜା, କଲରା ଭଜା। ବାସ୍, ଆଜି ଆଉ ବେଶୀ କିଛି ହେଇନାହିଁ। ତ ଆମେ ଏବେ ଖାଉଛୁ। ଜୁଜୁର ଖାଇବା ସରିଲାଣି। ତ ଆଜି ପାଇଁ ରହିଲି, ପୁଣି ଦେଖିବା ଆଉ ଗୋଟେ ଦିନ ଆଉ ଗୋଟେ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।
ଭଣ୍ଡା ତରକାରୀଟା କେମିତି ଲାଗିଲା?
ମୋର ନ୍ୟୁ ଡ୍ରେସ୍ ଆସିଛି, ଶୀଘ୍ର ଆସ, ଜଲ୍ଦି ଆସ।